ଏବେ ସପନକୁ ଫୋନ ମାରିଥିନି, ସପନ ଖାଲି କେର ଟାଣିକି ଆଉଛି ଦେଖ, ପୁରା ଗୁଳି ରୋଗ ଆସୁଛି ଆଉ।
ଏ ଭାଇ ଆମର ପିକଅପ୍ ଚଲାଉଛି ଆଜି, ମାନେ ଚଲେଇଛି ତ ଆଗରୁ ଚଲେଇଛି, ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡି ଚଲାଉଛି ଆଜି।
ଏବେ ସେ ବୁଲେଇକି ରଖିବ ପିକଅପଟା, ଆଉ ଏଇଠି ରଖିଦବ, ଏଇଠି ବୁଲେଇକି ରଖିଦବ ଗାଡ଼ିଟା।
ହେଲାନି, ଆଜି ସୋମବାରଟାର ଭଡା ହେଲାନି, ଆଉ ଯାଉଛେ ବୁଲିବା ପାଇଁ ଯାଉଛେ। ଆଉ ଗଲା ପରେ ସେଠି ପହଞ୍ଚିଲା ପରେ ଆମେ ଦେଖିବା।
ତ ଗାଇସ୍, ମୁଁ ଆସିକି ଆଗୁଆ ରଖିନି, ଇଏ ଆସିକି ମୋ ଗାଡି ମାନେ ଷ୍ଟାର୍ଟ ମାରିକି ପଛକୁ ଦେଇକି କହୁନି କେନେ ତୁ?
ହଁ ଭାଇ, ମୁଁ ସାକ୍ଷୀ ଅଛି। ମାନେ ନିଜର ଗାଡି ବୋଲି ଆମେ ରଖିଦେଇକି ପଳେଇ ଯାଉଛେ ବୁଲିବା ପାଇଁ। ଯଦି ମାଲିକ ଗାଡି ଚଲେଇଥାନ୍ତେ ଏଇଭଳିଆ ଯାଇପାରିଥାନ୍ତେ କି?
ସାର୍ ଖାଇ ଓ।
ବେପାର ଫେପାର ହଉନାହିଁ, ଆଉ କଣ କରିବା, ସେଥିପାଇଁ 2 ସପ୍ତାହ ଛୁଟିରେ ଥିଲି।
ଗାଇସ୍, ଆମେ ଆସିକି ସିଧା ପଦ୍ମାବତୀ ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ସବୁ ଗାଧାଗୁଧି କରନ୍ତି ସମସ୍ତେ। ଏଟା ପାଣି ଚାଲିଛି ଏବେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ଆମେ ସକାଳୁ ସକାଳୁ ବାହାରିଗଲୁ, ଏବେ ଯିବା ସିଧା ଗୁଲେଇ। ସକାଳ 6ଟା ହେଲା, ତ ଏବେ ଆମେ ବାହାରି ଯିବା। ଗାଧେଇ ସାରିଲୁଣି, ଗାଧେଇକି ଗାଡ଼ିଟା ବି ଟିକେ ପାଣି ଫାଣି ମାରିକି ପୁରା ରେଡ଼ି କରିଦେଇଛୁ। ଏବେ ବାହାରି ଯିବା, କାହିଁକିନା ଜାଗା ମିଳିବନି ପୁଣି ରଖିତେ। ତ ଚାଲ ସିଧା ଗୁଲେଇରେ ପହଞ୍ଚିକି ଆପଣମାନେ ଦେଖୁଛି। ଆଉ କାଲି ତ ଜାଣିଥିବେ, ଗୁଲେଇ ଯାଇଥିଲି ସନ୍ଧ୍ୟାବେଳେ, ଭଡ଼ାରୁ ଆସିଲା ବେଳେ ସେଠି ଜାଗା ଫାଗା ରଖିବା ପାଇଁ ବି ଜାଗା ନଥିଲା। ତ ପଳେଇ ଆସିଲି, ଭଡ଼ା କରିକି ଆସିକି ପଳେଇ ଆସିଲି ଡାଇରେକ୍ଟ ଘରକୁ। ତ ସେଥିପାଇଁ ଆଜି ସକାଳୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ତ ଯିବା ଅଛୁଣି। ଆଉ ତ ଚାଲ, ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ ଦେଖିବା ଗୁଲେଇ ଷ୍ଟାଣ୍ଡରୁ ବସିକି। ଆଉ କିଏ କିଏ ସବୁ ଆସିଲେଣି ଆପଣମାନେ ଯାଇକି ଦେଖିବି, କାହିଁକିନା ଢେର ଦିନ ହେଲା ମୁଁ ଗୁଲେଇ ଯାଇନାହିଁ। ତ ସେଥିପାଇଁ ଆଜି ଟିକେ ବେଣୁସ ପଳେଇବା। ତ ଚାଲ ସିଧା ଗୁଲେଇରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲ। ତ ଗାଇସ୍, ଏବେ ଆସିକି ଆମେ ରମଣା ଛକ ପହଞ୍ଚିଗଲୁ। ତ ଏବେ ଯାଉଛୁ ସିଧା। ଆଉ ପୁରା ଆଜି ଆକାଶଟା ପୁରା ମସ୍ତ ଲାଗୁଛି। ପୁରା ଗୁଲେଇରେ ପହଞ୍ଚିକି ସିଧା ଆପଣଙ୍କୁ ଯାଇକି ଦେଖାଉଛି। ଆଉ ତ ଚାଲିଛି, ଆମେ ଏବେ କଲେଜ ଛକ ପହଞ୍ଚି ଗଲୁଣି। ଆଉ ତ ଚାଲ ସିଧା ଗୁଲେଇରେ ଆପଣଙ୍କୁ ଦେଖାଉଛି। ଆଉ ଆଜି କେହି ବି ଗୋଟେ ଗାଡ଼ି ଆସିନାହିଁ, ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଉ ଗୌର ଗାଡ଼ି ଏବେ ସବୁ ରଖୁଛୁ, ତ ମୋ ଗାଡ଼ିଟା ପୁରେଇ ଦେବା। ଆଉ ଦେଖିପାରୁଥିବେ ସବୁ ଗାଡ଼ି ପୁରା ଫାଙ୍କା, ଆଉ କାହାରି ଗାଡ଼ି ନାହିଁ। ଏବେ ରଖିଦେବା ଆମେ। ଆଉ ଗାଇସ୍, ଦେଖିପାରୁଥିବେ କେତେ ସାରା ଏବେ ଫାଙ୍କା ଅଛି ଦେଖ, ମାନେ ଗୋଟେ ଗାଡ଼ି ନାହିଁ, କେତେ ସାରା ଫାଙ୍କା ଦିଶୁଛି ନା ଏବେ। ଆଉ ଖାଲି ଅଧଘଣ୍ଟା ପରେ ଗାଡ଼ିରେ ପୁରା ବର୍ଷା ହେଇଯିବ, ଖାଲି ପୁରା ଜାମ୍, ଗାଡ଼ି ଆଗରେ ପୁରା ଗାଡ଼ି ସବୁ ରହିବ, ଏତେ ଜାମ୍ ହେଇଯିବ। ଏବେ ପୁରା ଫାଙ୍କା ଅଛି ନା, ସେତେବେଳେ ପୁରା ଜାମ୍, ମାନେ ବହୁତ ସାରା ଜାମ୍ ହେଇଯିବ। ଏଗୋଟେ ଖାଲି ଗୌରବ ତା ଗାଡ଼ି ଗୋଟେ ଖାଲି ଯାହା ରଖିଗଲା, ଆଉ ମୁଁ ଠିଆ ହେଇଛି, ଆଉ କେହି ଆସିନାହାନ୍ତି। ଦେଖିବା ଫୋନ୍ ମାରିବା ଜଣକୁ, ସ୍ୱପ୍ନ ଏକାକୁ ଫୋନ୍ ମାରିବା, ସେ କିଛି କହୁଛି ଦେଖିବା। ଆଉ ଦେଖିପାରୁଥିବେ ପୁରା ଫାଙ୍କା ଅଛି, ଏମୁଣ୍ଡରୁ ସେମୁଣ୍ଡ ଯାଏ। ଆଉ ଦେଖ ତାନେ କାନେ କେତେ ସାରା ଜାଗା ଫାଙ୍କା ଅଛି, କିନ୍ତୁ ଆମେ ରଖେ ପୁରା ଆଗକୁ ଚାପିକି, ଆଉ ଯେମିତି କେହି ରଖିପାରିବେନି ଗାଡ଼ି। ଆଉ ତ ଚାଲ ଏବେ ସ୍ୱପ୍ନ ହେଇ ଫୋନ୍ ମାରିବା, କିସ ହଉଛି। ଆଉ ଏବେ ସପନକୁ ଫୋନ୍ ମାରିଥିନି, ସପନ ଖାଲି କେର ଟାଣିକି ଆଉଛି ଦେଖ, ପୁରା ଗୁଳି ରୋଗ ଆସୁଛି। ଆଉ ରଖିବ ଗାଡ଼ିଟା। ଆଉ ହଁ, ଭଲ ଗାଡ଼ି ତ ଜଳୁନାହିଁ। ହଁ, ପହଞ୍ଚିଗଲା ନା ମାଲିକେ? ପହଞ୍ଚିଗଲ, ପହଞ୍ଚିଗଲା। ଗାଧେଇ ପାଧେଇକି ଆସିକି, ଆଉ ଗାଧେଇ ନାହିଁ ତା ସେଇଠୁ ପଳେଇ ଆସିଛି। ଆଉ ତ ଏବେ ସିଏ ରଖିବ, ଆଉ ଏବେ ସିଏ ବୁଲେଇକି ରଖିବ ପିକଅପଟା। ଆଉ ଏଇଠି ରଖିଦବ, ଏଇଠି ବୁଲେଇକି ରଖିଦବ ଗାଡ଼ିଟା, ଏଇଠି ରହିଯିବ। ଯାହାର ଗେଞ୍ଜି ଗୁଞ୍ଜା ହେନେ ରଖିଦବା, ଦି ଭାଇ ଆମେ ରହିବା ଗୋଟେ ଜାଗାରେ। ଆଉ ଏଇଠି ରଖିବ ସିଏ। ଆଉ ତ ପଛ ବ୍ୟାକ୍ କରିକି ଆଣୁଛି ଏବେ। ଆଉ ଆଜି ବାଦଲଟା ପୁରା ଆକାଶଟା ଖତରା ଦିଶୁଛି ଆଜି। ମତେ ମାରିଦେବୁ ନା କି ସେ? ହଁ, ପୁରା ସେ କଡ଼ୁକ ଚାପ ବାଜିବ। ଆଉ ଜାଗା ପାଇଲୁ?
ଭାଇ, ଜାଗା ମିଳିଗଲା ଆଜି। ଗୁଡ ଜବ୍ ଭାଇ।
ଆଉ ତମେ ତ ଆଜି ଗାଧେଇନ?
ଏଇ କହିବୁନି।
ଆଉ ଗାଧେଇ ଆଜି ଗାଧେଇ ନାହିଁ, ଶୀତ ଦିନିଆ ପଳେଇ ଆସି।
ଦେଖା ଗାଧେଇନି ବୋଲି।
ତିଲିକ ଫିଲିକ ମାରିକି ବାପ ସେ କରିବି କି ଘାଣ୍ଟି ଦବୁ ଆଜି?
ଗାଧେଇନି ବୋଲି। କାଲି ଭାଇ ଭଡା ହେଇଲା।
ଆକାଶଟା ଆଜି କେତେ ଦୁଶୁଛି ଦେଖିଛୁ ନା? ପୁରା ଖତରା ଦୁଶୁଛି। ଦେଖ ଦେଖ, ଅନା ଏଇଠି ଅନା, ଦେଖିଛ?
ନା ଭାଇ, ମୁଁ କାଲି ଭଡା ହେଇଲା, 3ଟା ଭଡା ହେଇଲା, କେଇଟା ବାଜିଲା?
କେଇଟା ବାଜିଲାଣି?
ଗୋଟେ।
ଆଉ ଆଜି ଆମ ଦି ଜଣଙ୍କ ଭଡା ମିଳୁଛି ନା ନାହିଁ ଦେଖିବା, କିଛି କରିବା ଆଉ।
ନା, ଆଜି ଭଗବାନ ସାଥ ଦେବା, ସୋମବାରଟା ଆଜି ଶିବଙ୍କ ବାର ଅଛି, ଆଜି ଭଡା ମିଳିଯିବ। ଠାକୁରଙ୍କୁ ଡାକୁଛି ଆଜି ଭଡା ମିଳିଯାଉ। ଜାନେ ବି ଲୋକାଲ ଫୋକାଲ ମିଳିଗଲେ ବି ଗୋଟେ
ଚଳିଯିବା, ଯାହାର ଯାହା ତେଲ ଫେଲ ପକେଇବା ପାଇଁ ପଇସା ହେଇଯିବ ଆଉ। ନାଇଁ ସାର୍।
ମୋବାଇଲ ଗୋଟେ ଗୋଟେ ନେଇ ଆଇଛେ, ଲକ୍ଷେ ଟଙ୍କା, 40,000 ଟଙ୍କା, ତାର କିସ୍ତି ଟାଇମ ହେଇଗଲାନି। ତାପରେ ଗ୍ରୁପରୁ ଉଠି ଗାଡି କିସ୍ତି ଦେଇଥିଲେ, ଡାଉନ ସିଜନ ସେଟା ବି ଟାଇମ ହେଇଗଲାନି।
ସବୁ ଟାଇମ ହେଇଗଲାଣି, କିନ୍ତୁ ପଇସା ନାହିଁ। ଭଡା ହେନେ ସିନା। ମୋର ତ ଗୋଟେ ଭଡା ଆସିଥିଲା ସକାଳୁ।
ଗୋପୀବଲ୍ଲଭପୁର। ମୁଁ ଟିକେ କହୁଥିଲି, ସେ 3500 ଦବ ବୋଲି କହୁଥିଲା।
3500।
ମୁଁ କହିଲି 3700 ଦେ, ପଳେଇ ଯିବି। ସେ କହିଲା ଛଅ ନା, ତାର 600-700 ମାଲ ଆଇବ ଆଉ। ସେଥିପାଇଁ।
ମାଲ ଆଇଲେ ବି ତ ଆମ ତେଲ ସେତିକି ପଡୁଛି, ଟାଇମ ସେତିକି ଯାଉଛି।
ସେ ବାର ସେଥିପାଇଁ ଗଲିନି। ଆଉ ଦେଖାଯାଉ ଆମକୁ ଭଡ଼ା କେତେବେଳେ ମିଳୁଛି। ଆମେ ଦି ଜଣ ତ ଆଗ ଆମ ଷ୍ଟାଣ୍ଡ ଗାଡ଼ି ଭିତରେ ଆମେ ଦି ଜଣ ଆସିକି ପହଞ୍ଚି ଯାଇଛେ। ଦେଖାଯାଉ ଆଉ ସବୁ କିଏ ଆସୁଛୁ ଆଉ କେତେବେଳେ ଆମକୁ ଭଡ଼ା ମିଳୁଛି। ଆଉ ନାଇଁ ସବ ନାଇଁ କହୁନ କେନେ। ହଉ, ବାହାରକୁ ଆସ। ଆଉ ତ ଗାଇସ୍, ମୁଁ ଆସିକି ଆଗୁଆ ରଖିଥିଲି, ଇଏ ଆସିକି ମୋ ଗାଡ଼ି ମାନେ ଷ୍ଟାର୍ଟ ମାରିକି ପଛକୁ ଦେଇକି, କହୁନୁ କେନେ ତୁ?
ହଁ ଭାଇ, ମୁଁ ସାକ୍ଷୀ ଅଛି ଭାଇ, ଏ ଭାଇ
ମାନେ ମୋ ଗାଡ଼ି ଆସିକି ଦାଦା ଚଲେଇଛନ୍ତି, ଆମ ଗାଡ଼ିକି ସବୁ ପଛକୁ ଦେଇକି ଦେଖ ତାଙ୍କ ଗାଡ଼ି ଯୋଉ ଜବରଦସ୍ତ ରଖୁଛନ୍ତି।
ଏ ବାଜିବ।
ଚାଲ ଚାଲ ଚାଲ, ହଁ।
ଚାଲ ଚାଲ, ତୁ ତାହେଲେ ସପୋର୍ଟିଂ ଅଛୁ, ତୁ ପଇସା ଖାଇଯିବେ।
ବାଜିବ ଲାଇଟ୍ର ନା, ତା ଡର ଖୋଲିବନି, ଥାଉ ଭାଇ, ତା ଡର ଖୋଲିବନି। ଏବେ ରହିଗଲା ସବୁ ଆମର। ଆଉ ଏ ଦି ଜଣ ଆସିକି ପହଞ୍ଚିଲେ, ସିଏ ତାର ଟେମ୍ପୁ, ଇଏ ତାର। ଥାଉ ଭାଇ ଥାଉ। ଆମ ସାର୍ ଆସୁଛନ୍ତି ଆଜି। ସାର୍, ତମେ କେତେ ଦିନ ହେଲା ଆସିଲ ପୁଣି ସାର୍? ଏଇ ସାର୍ ଖାଇ ଓ।
ବେପାର ଫେପାର ହଉନାହିଁ, ଆଉ କଣ କରିବା, ସେଥିପାଇଁ 2 ସପ୍ତାହ ଛୁଟିରେ ଥିଲି। ଆଉ ଏତେ ଦିନ ପରେ ଆସିଲା ପରେ ଏଇ ସବୁ ନୂଆ ଲୋକ ସବୁ ଆସିଛନ୍ତି, ଏମାନେ
ନୂଆ ଲୋକ ଭାଇ, ଆମେ ନୂଆ ଲୋକ।
ଆମେ ନୂଆ ଲୋକ, ଆମେ ପୁଣି ଆମେ ନୂଆ ଲୋକ।
ହଁ ଭାଇ, 2 ସପ୍ତାହ ପରେ ଆମକୁ ଦେଖୁଛନ୍ତି, ଆମକୁ ନୂଆ ଭାବୁଛନ୍ତି।
ଓ ମାଇ ଗଡ, ଓ ମାଇ ଗଡ।
ଝଗଡ଼ା କରୁଛନ୍ତି।
ହଉ, ଦେଖାଯାଉ, ଆଜି ସବୁ ତ ଆସିସାରିଲେଣି ଏବେ। ଆଉ ବିଟୁ ଭାଇ, ତମେ ତ ଆଜି ଇଏ କରିଦେଲ, ସେକଡ଼ ମୁଁ ଡରଟା ଖୋଲି ପାରିବି ନା?
ମୁଁ ଭାବିଲି କେମିତି ଏତେ ମୋଟା ଲୋକଟା ଏମିତି।
ତ ଦେଖାଯାଉ ଆଜି ଆମକୁ ଭଡ଼ା ଫଡ଼ା କେତେବେଳେ ମିଳୁଛୁ ଆଉ ନାଇଁ ତ?
ହଁ ଭାଇ।
ତ ଠିକ କହିନି ନା?
କହିବେ ଆପଣ, ଆମେ ତ 6ଟାରୁ 7ଟା ମୂଳ ଆସିକି ଆଣି ଏଠି ଆଉ।
ଇଏ ଭାଇ ଆଇଲେ 9ଟା ବେଳେ।
ଆମର ସପୋର୍ଟ କରିବେ ଆଉ ତାଙ୍କ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମିଠା ମିଠା କମେଣ୍ଟ କରିବେ।
ଲାଇଭ। Subscribe କରିବେ।
ଆଉ ରହୁଛି, ଧନ୍ୟବାଦ।
ତ ଚାଲ ଦେଖିବା କେତେବେଳେ ଆମର ହଉଛି।
ରସଗୋଲା କରିବେ, ରସଗୋଲା।
ରସଗୋଲା।
ହଁ, ରସଗୋଲା କମେଣ୍ଟ କରିବେ, ତା ସାଙ୍ଗରେ ସବସ୍କ୍ରାଇବ ବଟନ ଟା ଟିକେ ଟିପି ଦେବେ ଆଉ bail icon.
Bail icon.
Bail icon.
Icon ନା ଆଇକନ୍। ହଁ, ଆଇଲା ଆଜି ପୁରା, ଆଜି ଭକ୍ତି ହେଇକି ଆସୁଛନ୍ତି। ହଁ।
ଆଜି ସୋମବାର 1 ତାରିଖ ଡିସେମ୍ବର।
ଓ ମାଇ ଗଡ, ତମେ କେତେ ବାବା।
1 ତାରିଖ ସୋମବାରର ଆମେ ଯେହେତୁ ଶେଷ ମାସ 2025ର।
ବର୍ଷ ସାରା ଆଇଁଷ କାମ କରିବ, ଆଇଁଷ ଖାଇବ, ଆଇଁଷ କାମ କରିବ, ଏଇ ବର୍ଷ ଲାଷ୍ଟ।
ହଁ, ଇଏ ଯୁକ୍ତି କରୁଛୁ କି ସେ ଯୁକ୍ତି, ଇଏ ସେ ଯୁକ୍ତି କରୁଛୁ କି ସେ ଯୁକ୍ତି କରୁଛୁ କି ସେ? ହେଇଗଲାଣି, ହେଇଗଲାଣି, ଗୋଟେ ମୁଣ୍ଡି ହେଇଗଲାଣି।
ଭୁଲ ହେଇଛି।
ଯୁକ୍ତି କରିଦେବା ଆମ ସାଙ୍ଗରେ ଆଉ। ଯୁକ୍ତି କରତେ ହେଇଗଲୁଣି।
ଆମେ ଭୁଲ ହେଇଛି, ଆମେ ତୁମେ ବର୍ଷ ସାରା ଆଇଁଷ କାମ କରିବ।
ଆମେ ଭୁଲ ହେଇଛି କି? ଆମେ ଭୁଲ ହେଇଛି କି?
ଆମେ ମାନେ
ନା, ଆମର ଦି ଭାଇ ଭୁଲ ହେଇଛି, ଆମେ କହିବାର ଆମର ଭୁଲ।
ହଉ ତାହେଲେ। ଆଉ ଦେଖିପାରୁଥିବେ, ସବୁ ଚୁତିଆ ଲୋକ ହେ, ଚୁତିଆ ଲୋକ ଇଏ ବାବା।
ବ୍ଲଗର ହେଇକି ଏଇଭଳିଆ କଥା କହୁଛି, ଦେଖନ୍ତୁ ଏଇ ଗାଈ ଏଇଭଳିଆ।
ଓହୋ, ଦେଖନ୍ତୁ, ମୋବାଇଲ ଧରି ପାରୁନାହିଁ, ଦେଖନ୍ତୁ।
ମୋବାଇଲ।
ଦେଖ ଦେଖ ଦେଖ, ହଁ। ଦେଖନ୍ତୁ, ଏ ସବୁ ବ୍ଲଗର ହେଇଗଲେ, ଏ ସବୁ ବ୍ଲଗର ସବୁ ପାଗଳା ହେଇଗଲେଣି, ମାନେ
ଚୋରି ହଉଛି ଏଠି।
ଗାଇସ୍, ଏବେ ହେଇଗଲାଣି 12:30 ଖଣ୍ଡେ ହେଇଗଲାଣି, ତ ଭଡ଼ା କିଛି ଗୋଟେ କି ଆସିନାହିଁ। ତ ସପନ ସେଠି ତାର ଘର ସାଙ୍ଗରେ କଥା ହଉଛି, ଦେଖିବ ସପନ ଭାଇ। ଆଉ ମୁଁ ମୋର ମୋ ଗାଡ଼ିରେ ବସିଛି, ଯିଏ ଯାହା ଗାଡ଼ିରେ ସବୁ ବସିଛନ୍ତି। ଭଡ଼ା ଏତେ ପର୍ଯ୍ୟନ୍ତ ଆସିନାହିଁ। ଗୋଟେ କି ଗଲେ ଗୁଲେଇ ଷ୍ଟାଣ୍ଡକୁ, ଗୋଟେ କି ଗାଡ଼ି ବାହାରି ନାହିଁ। ତ ଗାଡ଼ି ସବୁ ସେଇରେ ସବୁ ଠିଆ ହେଇଛି। ଆଉ ଦେଖାଯାଉ କେତେବେଳେ ଭଡ଼ା ଆସୁଛୁ। ଆଉ 5ଟା 6ଟା ହବ, ଘରକୁ ପଳେଇବି। ଶୀତ ବି ଆଜି ଲାଗୁଛି, ଖରା ବି ଏତେ କନାହିଁ, ଦେଖିପାରୁଥିବେ। ଆଉ ଖରା ବି ଏତେ କନାହିଁ, ତ ଶୀତ ବି ଲାଗୁଛି। ତ ଦେଖାଯାଉ କେତେବେଳେ ଭଡ଼ା ଏକା ମିଳୁଛି। ଆଉ ଦେଖିପାରୁଥିବେ, ସେଇରେ ସବୁ ଲୋକ ଯାଉଛନ୍ତି, ସେଇରେ ସବୁ ଠିଆ ହେଇଛନ୍ତି। ଶୀତ ବି ଲାଗୁଛି, ସେଥିପାଇଁ ଗାଡ଼ି ଭିତରେ ବସିଯାଇଛି। ତ ଆଉ ଟିକେ ଏଇନେ ଯିବା, ଖାଇତେ ଯିବା। ଦେଖାଯାଉ କ'ଣ ହବ ଆଜି। ଆଉ ଭଡ଼ା ତ ଏପର୍ଯ୍ୟନ୍ତ କିଛି ମିଳିନାହିଁ, କେତେବେଳେ ମିଳିବ ଦେଖିବା। ଆଉ ମିଳିଲେ ସିଧା ଯିବା ଆଉ ଆପଣଙ୍କୁ ଦେଖେଇବା। ଆଉ ପୁଣି ଆମେ ଦି ଜଣ ଗାଡ଼ି ରଖିଦେଇକି ପୁଣି ଏଇ ଗାଡ଼ିଟା ତା ପିକଅପ୍ଟା ନେଇକି ଚାଲିଲୁ ଆମେ।
ଗୋଟେ ସରପ୍ରାଇଜ ଜାଗାକୁ, ଗୋଟେ ସରପ୍ରାଇଜ ଜାଗାକୁ ଯାଇକି ଦେଖିବା।
ସେ ଜାଗାକୁ ଯାଉଛୁ, ସିଧା ସେ ଜାଗାକୁ ଯାଇକି ପହଞ୍ଚିକି ଆମେ ତମମାନଙ୍କୁ ଦେଖୁଛୁ।
ଏ ଭାଇ ଆମର ପିକଅପ୍ ଚଲାଉଛି ଆଜି, ମାନେ ଚଲେଇଛି ତ ଆଗରୁ ଚଲେଇଛି, ଆଜି ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ଚଲାଉଛି ଆଜି। ଆମେ ଯାଉଛେ ଦି ଭାଇ ମିଶି ଗୋଟେ ଜାଗାକୁ ଯାଉଛେ, ଆଉ ସେ ଜାଗା ପହଞ୍ଚିଲେ ଆପଣଙ୍କୁ ସରପ୍ରାଇଜ ଦବା। ଏଇ ଆମ ବାଲେଶ୍ୱର ଟାଉନ ଭିତରେ। ଆପଣ ସେ ଜାଗାକୁ ଆସିଛନ୍ତି ନା ଆସିନାହାନ୍ତି ଟିକେ କମେଣ୍ଟ କରିବେ।
ଆମେ ଆଉ ମାନେ ଗାଡ଼ି ରଖିଦେଇକି ଯାଉଛେ ବୁଲତେ ଆଉ।
ଗାଡ଼ି ଆଉ ତ ବେପାର ହେଲାନି, ଆଉ ଗୋଟେ ହେଲାଣି।
ମଣିଷର ଗୋଟେ ସଉକ ଆଉ।
ମଣିଷ ସଉକ ଦେଖୁଛ ନା, ଗାଡ଼ି ଠିଆ କରିଦେଇକି, ମାନେ ନିଜର ଗାଡ଼ି ବୋଲି ଆମେ ରଖିଦେଇକି ପଳେଇ ଯାଉଛେ ବୁଲିବା ପାଇଁ। ଯଦି ମାଲିକ ଗାଡ଼ି ଚଲେଇଥାନ୍ତେ ଏଇଭଳିଆ ଯାଇପାରିଥାନ୍ତେ କି? ତ କମେଣ୍ଟ କରିବେ ଭାଇ, ଏଟା ଠିକ୍ କରୁଛେ ନା ଭୁଲ କରୁଛେ। ଆଉ ଆମେ ତ ଭଡ଼ା ହେଲାନି, ଆଜି ସୋମବାରଟାର ଭଡ଼ା ହେଲାନି, ଆଉ ଯାଉଛେ ବୁଲିବା ପାଇଁ ଯାଉଛେ। ଆଉ ଗଲା ପରେ ସେଠି ପହଞ୍ଚିଲା ପରେ ଆମେ ଦେଖିବା। ଆଉ ତା ଟିକେ ଦର୍ଶନ କରିଦିଅନ୍ତୁ ମା ତାରିଣୀଙ୍କୁ।
ଏଠି ମା ତାରିଣୀ।
ଆଉ ମୁଁ ପିକଅପ୍ ଚଲେଇକି ମତେ ଭଲ ଲାଗୁଛୁ। ଆଉ କମେଣ୍ଟ କରି କୁହନ୍ତୁ, ପିକଅପ୍ର ଭଲ ଲାଗୁଛୁ ନା ଇଣ୍ଟ୍ରାର ଭଲ ଲାଗୁଛୁ? ଇଣ୍ଟ୍ରାର ଭଲ ଲାଗୁଛୁ, ଭଲ ଲାଗୁଥିଲା ନା ପିକଅପ୍ଟା ଚଲେଇବାକୁ ଭଲ ଲାଗୁଛି? ଟିକେ କମେଣ୍ଟ କରି କହିବେ ନିହାତି। ମତେ ତ ଲାଗୁଛି ପିକଅପ୍ଟା ମତେ ଭଲ ଲାଗୁଛି ଚଲେଇଦବ। ଚାଲ, ସିଧା ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆଉ ଏ ଜାଗାକୁ ଆମେ ଯାଉଛୁ ଆଉ।
ରହିଲେ।
ତ ଭାଇ, ସିଏ ଯାଇଛି ତାର କାନିକା ଆନତେ, ତ ପିକଅପ୍ଟା ମୁଁ ଚଲେଇକି ଆଇନି। ତ କେୟାର ଲାଗୁଛି ତ ନିହାତି କମେଣ୍ଟ କରି କହିବେ କି ପିକଅପ୍ ମତେ ଠିକ୍ ମାନୁଛୁ ନା ଇଣ୍ଟ୍ରାଟା ଠିକ୍ ମାନୁଥିଲା। ପିକଅପ୍ ଚଲେଇଲି, ମତେ ତ ଭଲ ଲାଗିଲା ପିକଅପ୍ଟା ଚଲେଇଲି। ଆଉ ଥରେ ଆମେ ଦୁଇ ଜଣ ଯିବା ଆଉ ଗାଡ଼ି ରଖିଦେଇ ପଳେଇଲେ ଗୋଟେ ଜାଗାକୁ ଯିବା ବୁଲତେ। ତ ଇଣ୍ଟ୍ରା ସେଇଠି ଠିଆ ହେଇଛି ବୁଲେରୁ, ଭଡ଼ା ତ ହଉନାହିଁ। ଆଉ ବୁଲେଟ୍ ଠିଆ କରିଦେଇକି ପଳେଇ ଆସିଲେ, ଦୁଇ ଜଣ ଯିବା ବୁଲତେ। ତା ସାଙ୍ଗ ଆସୁଛନ୍ତି, ଦୁଇଟା ଆସୁଛନ୍ତି, ଦୁଇଟା ପିକଅପ୍ ନେଇକି। ତ ଚାଲ, ସେଇଠି ଯାଇକି ସିଧା ଆପଣମାନଙ୍କୁ ପହଞ୍ଚୁଛି। ଆମେ କେ ଜାଗାକୁ ଯାଉଛେ, ଯାଇକି ସିଧା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି
ଦେମି କହିଥିଲି ନା, ଗୋଟେ ଭଡା ଦେଇଥିଲେ ମତେ, ଦେମି କହିଥିଲି। ମାନେ ବରଗଡ଼ରୁ ଡାଉନ ଭଡାଟା ଠିକ କରିଦେଇଥିଲେ। 13,000 ଟଙ୍କା ଭଡା ଠିକ ଅଛି।
ଗାଇସ୍, ଆମେ ଆସିକି ସିଧା ପଦ୍ମାବତୀ ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ସବୁ ଗାଧାଗୁଧି କରନ୍ତି ସମସ୍ତେ। ଏଟା ପାଣି ଚାଲିଛି ଏବେ। ଆଉ ସେଠାରେ ବି ସାର୍ ଛୁଆମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ ପାଣି ସେଟା ଖସୁଛି ସାର୍। ତ ଏଇଠି ଆସିକି ଆମେ ସମସ୍ତେ ସାଙ୍ଗମାନେ ସବୁ ଠିଆ ହେଇଛେ। ତ ପିକଅପ୍ରେ ଆସିଥିଲା, ତାଙ୍କର ଇଟା ସବୁ ଆସିଥିଲା ନା, ତ ସେଥିପାଇଁ ଆମକୁ ନହେଲେ ଏଠି 700 ଟଙ୍କା ଦେଇକି କିଏ ପଶିଥାନ୍ତା? ତ ଇଟା ନେଇକି ଆସିଥିଲେ, ସେଥିପାଇଁ ଆମେ ପଶିଆଇଲେ। ଭାଇ ଗୁଡ଼ା ଦେଖିପାରୁଥିବେ। ଆଉ ଏ ତିନି ଜଣ, ସେ ଏଇ ଏ ମଉସା ଆଉ ସେ ଭାଇ ଯେ, ସେ ଦି ଜଣଙ୍କର ଆମେ ଆସିଛେ, ତାଙ୍କ ଦି ଜଣ ପିକଅପ୍ର। ଆଉ ସେକଡ଼କୁ ଯାଇ ଆପଣମାନେ ସେଟା ଯାଇକି ଦେଖେଇମି ଆଉ। ଏଇଟା ହଉଛି ବହୁତ ବଡ଼ଟା, ସେଥିପାଇଁ ଏଇଠି ସବୁ ଗାଧାନ୍ତି ସମସ୍ତେ। ଦେଖିପାରୁଥିବେ, ଏଇଠି ମାଇକ୍ ବି ବାଜୁଛୁ। ଆଉ ଏଇଟା ହଉଛି ବଡ଼ ସୁଇମିଂ ପୁଲଟା, ଏଇଠି ଗାଧାନ୍ତି। ଆଉ ଆମେ ପୁଣି ପଳେଇ ଯାଉଛୁ ଆମ ଗାଡ଼ି କତିକି, ଆମେ ପଳେଇ ଯାଉଛୁ। କାମ ଫାମ ସରିଲା, କିଏ ବୁଲୁଛୁ? ଆମେ ତ କାମରେ ଆସିଥିଲେ, ଆମ କାମ ସରିଗଲା, ତ ପଳେଇ ଯାଉଛୁ ଏବେ। ଆଉ ତ ଏ ତିନି ଜଣ ଆଗ ଚାଲିଛନ୍ତି, ମୁଁ ତାଙ୍କ ପଛ ଚାଲିଛି। ଏଗୁଡ଼ା ଆହୁରି ତିଆରି କାମ ଚାଲିଛି ସେକଡ଼ରେ, ଆହୁରି ଗଛ ଫଛ ଭଲ ଅଛି ସବୁ। ଆଉ
ପାଣିଟା କେତେ ଦେଖ, ପାଣିଟା।
ତ ଗାଇସ୍, ସନ୍ଧ୍ୟା ହେଇଗଲା। ପଦ୍ମାବତୀ ପାର୍କରୁ ଆସି ଆସି ଆମର ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ। ଆଉ ଦି ଜଣଙ୍କୁ ତ ଆମକୁ ଭଡ଼ା କିଛି ମିଳିଲା ନାହିଁ, ତ ଆମେ ସେଇରୁ ବସିଛେ। ସିଏ ତାର ବସିକି ମୋବାଇଲ ଟିପୁଛି, ମୁଁ ମୋ ଗାଡ଼ିରେ ମୋବାଇଲ ଟିପୁଥିଲି। ତ ଆସିଲେ ଏବେ ଆଉ ଇଏ ତାର କହୁଛି ଏବେ ପଳେଇବ, ମୁଁ ବି ପଳେଇବି। ଆଉ ସକାଳୁ ତ ଭଡ଼ା ହେଲା ନାହିଁ, ଆଉ ଏବେ କେଇଠି ହବ ନା?
କିନ୍ତୁ ଏନ୍ଜୟ କିନ୍ତୁ ବହୁତ ବଢିଆ ହେଲା। ମାନେ ଭଡା ନ ରହିଲେ ନାହିଁ, ଏନ୍ଜୟ ଆଜି ବହୁତ ବଢିଆ ହେଲା। ସେଠି ଆମ ଦି ଜଣ ସାଙ୍ଗ ଆସିଥିଲେ, ଏଠୁ ଆମ ଦି ଜଣ ଭାଇ ଗଲେ।
ତ ବୁଲି ବୁଲାକି ତ ବୁଲି ବୁଲାକି ସବୁ ଆଇଲେ ଆଉ।
ବଢିଆ ମଜା ହେଲା। ଭାଇ, ଆଉ ଯଦି ଆଉ ଏଠୁ ପଦ୍ମାବତୀ ପାର୍କ, ୱାଟର ପାର୍କ ଯାଇନାହାନ୍ତି, ଯାଇକି ଯଥାଶୀଘ୍ର ବୁଲି ଆସନ୍ତୁ। ବହୁତ ବଢିଆ କାମ ଚାଲିଛି, ଆହୁରି କାମ ହେଇଚାଲିଛି।
ମାନେ ଆଜି ଆମେ ବିନା ପଇସାରେ ଯାଇଥିଲେ, ସେ ପାଣିର ଦେଖିକି ଆଇଲେ। ସେଠିକି ଗଲେ 1100 ଟଙ୍କା ଖର୍ଚ୍ଚ ହବ। ଆମେ 1150 ନା 1150 ଟଙ୍କା ଯିଏ ନଉଛୁ।
1150 ଟଙ୍କା।
ଏବେ ଆମେ ଗଲେ ଫ୍ରିରେ ଆଇଲେ। ଆଉ ତାଙ୍କ ପିକଅପ୍ରେ ଗଲେ ବସିକି, ଇଟା ତାଙ୍କର ଖାଲି କରିକି ଆଇଲେ। ତ ଆମେ ଦି ଜଣ ଯାଇଥିଲେ, ତାଙ୍କ ଗାଡ଼ିରେ ବସିକି ଟିକେ ବୁଲି ବୁଲାକି ପଳେଇ ଆଇଲେ। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ଭଡ଼ା ତ ନାହିଁ, ମିଳିଲା ନାହିଁ ଆଜି ଆମକୁ। ତ ଦି ଜଣ ଭାବୁଛୁ ପଳେଇବା ଏବେ ଆଉ, ନା କିଛି କରିବା?
ହଁ, ପଳେଇବା।
ସିଏ ବି ତାର ପଳେଇବ, ମୁଁ ବି ପଳେଇମି। ଆଉ ଜ୍ୟାକେଟଟା ପିନ୍ଧି ଆ ଭିତରେ କାଚ ଉଠେଇଦେଲାକୁ ପୁରା ଗରମ କଲାଣି। ଦେଖିପାରୁଥିବେ, ପୁରା ଗାଡ଼ି ସବୁ ସେର ଠିଆ ହେଇଛି, ଆଉ ଇଏ ତାର ବସିଛି। ଆଉ ତ ପଳେଇବା, ତ ଚାଲ ସବୁ ଘରକୁ ପଳେଇବା। ଆଉ ତ ରହିଲି, ପୁଣି କାଲିକା ବ୍ଲଗ୍ରେ ଦେଖିବା କ'ଣ ହେଉଛି, କାଲିକା ଆମକୁ ଭଡ଼ା ମିଳୁଛି ନା ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ। ଏ ବ୍ଲଗ୍ଟା ବି ଟିକେ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ,